ନମସ୍କାର। ଅଲଗା ହେବେ ଅଲିଉଡର ଲୋକପ୍ରିୟ ଯୋଡ଼ି ବର୍ଷା ଅନୁଭବ। ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବଙ୍କ ବିବାହ ବିଚ୍ଛେଦ ମାମଲାରେ ଆଜି ହାଇକୋର୍ଟ ଅନୁଭବ ବର୍ଷାଙ୍କ ବିବାହ ବିଚ୍ଛେଦକୁ ଦେଇଛି ଅନୁମତି। ପୂର୍ବରୁ ବିବାହ ବିଚ୍ଛେଦ ଆବେଦନକୁ ଖାରଜ କରିଥିଲେ ତଳକୋର୍ଟ। ଏହାପରେ ତଳକୋର୍ଟର ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯାଇଥିଲେ ଅନୁଭବ। ଆଉ ଏବେ ଏହି ଆବେଦନକୁ ଗ୍ରହଣ କରିବା ସହିତ ବିବାହ ବିଚ୍ଛେଦ ପାଇଁ ଅନୁମତି ଦେଇଛନ୍ତି ହାଇକୋର୍ଟ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ମୁଖ୍ୟ ଯୋଗାଣ ଅଧିକାରୀଙ୍କ ଘରେ ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ମୁଖ୍ୟ ଯୋଗାଣ ଅଧିକାରୀ ପ୍ରଶାନ୍ତ ଗତାୟତଙ୍କ ଘରେ ଭିଜିଲାନ୍ସ ବିଭାଗ ପକ୍ଷରୁ କରାଯାଇଛି ଚଢ଼ାଉ। ପ୍ରଶାନ୍ତଙ୍କ ଭୁବନେଶ୍ୱର ଏବଂ ବ୍ରହ୍ମପୁରରେ ଥିବା ଘର ଓ ଅଫିସ ସମେତ 8 ସ୍ଥାନରେ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଥିବା ବେଳେ ସୁନା ଅଳଙ୍କାର ମଧ୍ୟ କରାଯାଇଛି ଜବତ। ଭୁବନେଶ୍ୱର ଭିଜିଲାନ୍ସ ସ୍ପେଶାଲ ଜଜ୍ଙ୍କ ନିର୍ଦ୍ଦେଶ କ୍ରମେ ଭୁବନେଶ୍ୱର ପାଣ୍ଡରାସ୍ଥିତ ପ୍ଲଟ ନମ୍ବର 1485, 3 ମହଲା ଘର, ବ୍ରହ୍ମପୁର ନୀଳାଞ୍ଚଳ ହାଇଟ୍ ସ୍ଥିତ ଆପାର୍ଟମେଣ୍ଟ, ଚନ୍ଦ୍ରଶେଖରପୁର ସ୍ଥିତ ବିଲ୍ଡିଂ, ଲକ୍ଷ୍ମୀସାଗରରେ ଥିବା ଆପାର୍ଟମେଣ୍ଟ ଅଫିସ, ବ୍ରହ୍ମପୁର ବୈଦ୍ୟନାଥପୁର ସ୍ଥିତ ପୈତୃକ ଘର, ଭୁବନେଶ୍ୱର ୟୁନିଟ୍ 3 ସ୍ଥିତ ବାସଭବନରେ ଚାଲିଛି ଚଢ଼ାଉ। ସୁକୁମା ଜିଲ୍ଲାରେ ମାଓବାଦୀଙ୍କ ଲଙ୍କାକାଣ୍ଡ। ଗୋଟିଏ ବସ୍ ସମେତ ତିନୋଟି ଗାଡ଼ିରେ ନିଆଁ ଲଗାଇବା ସହ ଆରିସାଗୁଡ଼ା ନିକଟରେ ମୁଖ୍ୟ ରାସ୍ତାରେ ବସ୍ ଅଟକାଇ ଜାଳିଦେଲେ ମାଓବାଦୀ। ଘଟଣାସ୍ଥଳରେ ସୁରକ୍ଷା ବାହିନୀ ପହଞ୍ଚିଥିବା ବେଳେ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ମିଳିଛି ସୂଚନା। ସୁରକ୍ଷା ଦୃଷ୍ଟିକୋଣରୁ ବନ୍ଦ କରାଯାଇଛି ସୁକୁମା କୋଣ୍ଟା ରାସ୍ତାରେ ଯାନବାହନ ଚଳାଚଳ। 15ରୁ 20 ମାଓବାଦୀ ପୋଡ଼ାଜଳାରେ ସାମିଲ ହୋଇଥିବା ମିଳିଛି ସୂଚନା। ସୁରକ୍ଷା ବାହିନୀ ଘଟଣାସ୍ଥଳରେ ଆରମ୍ଭ କରିଛି କମ୍ବିଂ ଅପରେସନ। କେନ୍ଦ୍ର ସାହିତ୍ୟ ଏକାଡେମୀ 2023 ପୁରସ୍କାର ପାଇବେ ବିଶିଷ୍ଟ କବି ଆଶୁତୋଷ ପରିଡ଼ା। ସ୍ୱରଚିତ କବିତା ସଂକଳନ ଅପ୍ରସ୍ତୁତ ମୃତ୍ୟୁ ପାଇଁ ସେ ପାଇବେ ଏହି ପୁରସ୍କାର। ବୁଧବାର କେନ୍ଦ୍ର ସାହିତ୍ୟ ଏକାଡେମୀ ପକ୍ଷରୁ ଏନେଇ କରାଯାଇଛି ଘୋଷଣା। ପୁରସ୍କାର ବାବଦରେ 1 ଲକ୍ଷ ଟଙ୍କାର ଅର୍ଥରାଶି ସହ ପ୍ରଦାନ କରାଯିବ ମାନପତ୍ର। ଏକାଡେମୀ ପୁରସ୍କାର ପାଇଁ ନିଜର ପ୍ରତିକ୍ରିୟା ରଖି ଆଶୁତୋଷ କହିଛନ୍ତି ଯେ, ମୋର କାବ୍ୟକୁ ମିଳିଛି ସ୍ୱୀକୃତି, ଖୁସି ହେବା ସ୍ୱାଭାବିକ। ଏହି ପୁରସ୍କାର ଏକ ବିରାଟ ପ୍ରେରଣା। ମୃତ୍ୟୁ କାହିଁକି ଅପ୍ରସ୍ତୁତ? ବଞ୍ଚି ରହିବା ପାଇଁ ସଂଘର୍ଷ ଓ ଦ୍ୱନ୍ଦ୍ୱ ଭିତରେ ରହି ମଣିଷ କରିଥାଏ ଚେଷ୍ଟା। ମୃତ୍ୟୁ ବାରମ୍ବାର ହୁଏ ପରାସ୍ତ। ମଣିଷର ଜିଜୀବିଷା ଆଗରେ ଅପ୍ରସ୍ତୁତ ହୋଇପଡ଼େ ମୃତ୍ୟୁ। ମୃତ୍ୟୁକୁ ଅତିକ୍ରମ କରି ବଞ୍ଚିବାକୁ ଚାହେଁ ମଣିଷ। ମାନବବାଦୀ ଭାବନା ଓ ମୃତ୍ୟୁ ସମ୍ପର୍କିତ କବିତାଗୁଡ଼ିକ ରହିଛି ଏହି ପୁସ୍ତକରେ।
साहित्य अकादमी की 24 भारतीय भाषाओं की, जिनको साहित्य अकादमी ने मान्यता दिया, उन भाषाओं में पुरस्कार की घोषणा हुई। जो 24 पुरस्कारों में कविता संग्रह 6, उपन्यास 5, कहानी संग्रह 3, निबंध तथा एक आलोचना की पुस्तकें शामिल है। ओडिया में आशुतोष परिदा द्वारा लिखी गई कविता संग्रह अप्रस्तुत मृत्यु इस साल की पुरस्कार की घोषणा की गई है।
ରିଲ୍ସ ନିଶାରେ ଚାଲିଗଲା ତିନି ଜୀବନ। ପଶ୍ଚିମବଙ୍ଗର ମୁର୍ଶିଦାବାଦରେ ଘଟିଛି ଏହି ଅଘଟଣ। ଟ୍ରେନ୍ ଲାଇନରେ ଠିଆ ହୋଇ 5 ଜଣ ଛାତ୍ର ଭିଡିଓ ପ୍ରସ୍ତୁତ କରୁଥିବା ବେଳେ ଦ୍ରୁତଗତିରେ ଆସୁଥିବା ଟ୍ରେନ୍ ଧକ୍କା ଦେଇଥିବା ବେଳେ ତିନି ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତ ତିନି ଛାତ୍ର ସହ ଗୁରୁତର ଦୁଇ ଛାତ୍ରଙ୍କୁ ନିକଟରେ ଥିବା ହସ୍ପିଟାଲରେ ପହଞ୍ଚାଇଥିଲା। ମୃତ ଓ ଗୁରୁତର ସମସ୍ତ ଆହତ ଇଂଲିଶ ମହାପଡ଼ା ଗାଁର ହୋଇଥିବା ମିଳିଛି ସୂଚନା। ଡରାଉଛି କୋଭିଡର ନୂଆ ପ୍ରଜାତି JN.1। ଗତ 24 ଘଣ୍ଟାରେ କେରଳରେ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଚିହ୍ନଟ ହୋଇଛନ୍ତି 292 ଜଣ ନୂଆ ଆକ୍ରାନ୍ତ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁଯାୟୀ କେରଳରେ ଏବେ 2000 ପାର ହୋଇଛି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ମହାରାଷ୍ଟ୍ରରେ ଗୋଟିଏ ମାମଲା ଚିହ୍ନଟ ହୋଇଥିବା ବେଳେ ଗୋଆରେ ମଧ୍ୟ ଠାବ ହୋଇଛି ଏହି ପ୍ରଜାତି। ସେପଟେ କର୍ଣ୍ଣାଟକରେ କୋଭିଡ ଜନିତ ମୃତ୍ୟୁ ହୋଇଥିଲେ ମଧ୍ୟ ଏହା ନୂଆ ପ୍ରଜାତି କି ନୁହେଁ, ତାହା ହୋଇପାରିନାହିଁ ସ୍ପଷ୍ଟ। କାହାକୁ ଅଛପା ନାହିଁ ପାକିସ୍ତାନର ବିଧ୍ୱସ୍ତ ଆର୍ଥିକ ଅବସ୍ଥା। ଏହି ସମୟରେ ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫ ପୁଣି ଥରେ ଭାରତର ପ୍ରଶଂସା କରି କହିଛନ୍ତି, ଆମ ଚାରିପାଖରେ ଥିବା ଦେଶମାନେ ଚନ୍ଦ୍ରରେ ପହଞ୍ଚିଛନ୍ତି, କିନ୍ତୁ ପାକିସ୍ତାନ ଏପର୍ଯ୍ୟନ୍ତ ଉଠିପାରିନାହିଁ ଭୂମିରୁ। ଇସଲାମାବାଦରେ ପାକିସ୍ତାନ ମୁସଲିମ ଲିଗ୍ ନୱାଜ PML-N କର୍ମୀଙ୍କୁ ସମ୍ବୋଧିତ କରି ଏହା କହିଛନ୍ତି ନୱାଜ ସରିଫ। ଚତୁର୍ଥ ଥର ପାଇଁ ପ୍ରଧାନମନ୍ତ୍ରୀ ପଦ ପାଇଁ ଦୌଡ଼ରେ ସାମିଲ ହୋଇଛନ୍ତି ନୱାଜ।
ସେ କହିଛନ୍ତି ଯେ 2013 ମସିହାରେ ଦେଶରେ ହୋଇଥିଲା ବିଦ୍ୟୁତ ଲୋଡ ସେଡିଂର ସମ୍ମୁଖୀନ। ଆମେ ଏହାକୁ ସମାପ୍ତ କରିଥିଲୁ। ସମଗ୍ର ଦେଶରୁ ହଟାଇ ଦେଇଥିଲୁ ଆତଙ୍କବାଦ। ଏହା ବ୍ୟତୀତ ଶାନ୍ତି ସ୍ଥାପିତ ହୋଇଥିଲା କରାଚିରେ। ନିର୍ମାଣ କରାଯାଇଥିଲା ରାଜପଥ, ଆସିଥିଲା ସିପିଇସି ଏବଂ ବିକାଶ ସମୃଦ୍ଧିର ଏକ ନୂତନ ଯୁଗ ହୋଇଥିଲା ଆରମ୍ଭ। ଯଦି ଦେଶ ବିକାଶ କରିବାକୁ ଚାହୁଁଛି, ତେବେ ମହିଳାଙ୍କ ବିକାଶକୁ ଦେବା ଉଚିତ ପ୍ରାଥମିକତା। ମହିଳାମାନଙ୍କୁ ବିକାଶ ପାଇଁ ସେମାନଙ୍କ ଅଂଶୀଦାର ହେବା ସହିତ ଏହି ଦେଶର ସେବାରେ ପୁରୁଷମାନଙ୍କ ସହିତ କାମ କରିବାକୁ ପଡ଼ିବ ବୋଲି ସୂଚାଇଛନ୍ତି ସରିଫ। ସାରା ଓଡ଼ିଶାରେ ଅସହ୍ୟ ଜାଡ଼। ଶୀତରେ ଥରୁଛି କନ୍ଧମାଳ ଜିଲ୍ଲା। ଜି ଉଦୟଗିରିରେ 4 ଡିଗ୍ରୀ ସହ ରେକର୍ଡ କରାଯାଇଛି ଚଳିତ ବର୍ଷର ସର୍ବନିମ୍ନ ରାତି ତାପମାତ୍ରା। ସେହିପରି ଫୁଲବାଣୀରେ ରେକର୍ଡ କରାଯାଇଛି 6.5 ଡିଗ୍ରୀ ଓ ଦାରିଙ୍ଗବାଡ଼ିରେ 8 ଡିଗ୍ରୀ ତାପମାତ୍ରା। ଟ୍ୱିନ୍ ସିଟିରେ ବି ପାରଦ ଖସିବାରେ ଲାଗିଛି। କଟକରେ 12.3 ଡିଗ୍ରୀ ଓ ଭୁବନେଶ୍ୱରରେ 13.8 ଡିଗ୍ରୀରେ ରହିଛି ପାରଦ। ଥଣ୍ଡାରେ ସର୍ବାଧିକ ପ୍ରଭାବିତ ହୋଇଛି ଫୁଲବାଣୀ ସହର। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।